କୁନ୍ଦୁଲି ଗାଁ, କୁଡ଼ିଆ ଘର, ଛୋଟିଆ ସଂସାର। ଖାଇଲେ ଖୁସି, ଭୋକରେ ବି ଖୁସି। କଅଁଳିଆ ଦେହ, ଗଣ ବଳାତ୍କାର। ସରସ୍ୱତୀ ପୂଜା ଦିନ ମୋ ଝିଅ ସସ୍ମିତାର ଆତ୍ମହତ୍ୟା। ମୋ ଝିଅଟା ଯେମିତି ଆତ୍ମହତ୍ୟା କରିଛି, ମୁଁ ଠିକ୍ ସେମିତି ତୋ ଦେହରେ ମୁଁ ଏମିତି କଳଙ୍କ ଲଗେଇଦେବି, ତୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହବୁ। ତାପରେ ମୋ ପ୍ରତିଶୋଧର ଛକ ଶୂନ ଖେଳରେ ମୁଁ ଜିତିବି ମୁଁ।
ସେ କିଛି ନିଏ ନାହିଁ କି ଦିଏ ନାହିଁ, ସେଥିପାଇଁ ନାଁ ତାର ନାନା। ପ୍ରତିଶୋଧର ଛକଶୂନ ଖେଳରେ ସବୁବେଳେ ତାର ହିଁ ହୁଏ ଜିତାପଟ। ସେ ଏକ ମିଛୁଆ ସ୍ୱାମୀ, ଯାହାର ପ୍ରତିଟି ପ୍ରେମରେ ହୁତ୍ ହୁତ୍ ହୋଇ ଲାଗେ ନିଆଁ। ସିନ୍ଦୁର ପିନ୍ଧାଇବା ପାଇଁ ସେ ଭାଙ୍ଗି ଚୁରମାର କରିଦିଏ ଯାବତୀୟ ଶଙ୍ଖା ଓ ପାଲଟିଯାଏ ଭଲ କାହାଣୀର ଭୁଲ ମଣିଷ।
ନା ନା, କିଛି ନିଏ ନା କି କିଛି ଦିଏ ନା, ଭୟ କରେ ନା କି ଭାବ କ'ଣ ଜାଣେ ନା, ସେଇଥିପାଇଁ ମୋ ନାଁଟା ନାନା।
ଓ ବାବୁ, କିଏ ତମେ?
ତୁ ଟିକେ ଚୁପ୍ ରହ। ଦୈର୍ଘ୍ୟ ଚଳିବ, ପ୍ରସ୍ଥ ଚଲେଗା, ଉଚ୍ଚତା ଏକଦମ ଠିକ ଅଛି, ଖାଲି ଗୋଲେଇଟା ମାପିଦେଲେ କାମ ଶେଷ।
କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ନା ନା, କିଛି ନିଏ ନା କି କିଛି ଦିଏ ନା, ଭୟ କରେ ନା କି ଭାବ କ'ଣ ଜାଣେ ନା, ସେଇଥିପାଇଁ ମୋ ନାଁଟା ନାନା।
ମଞ୍ଚକୁ ଚଢ଼ିଲେ ସେ ଭୟଙ୍କର ହୋଇ ଉଠନ୍ତି ଆଉ ତାଙ୍କ ସାଉଥ୍ ଷ୍ଟାଇଲ୍ ମାର୍କା ଡାଏଲଗ୍ ଡେଲିଭରିରେ ଜଳକା ହୋଇ ପଡ଼ନ୍ତି ଦର୍ଶକ। ଆମେ କହୁଛୁ ଯଲିଉଡର ଚର୍ଚ୍ଚିତ ଖଳନାୟକ ଶୁଭେନ୍ଦୁ ଚୌଧୁରୀଙ୍କ କଥା। ଅଭିନୟ, ନାଟକ ବା ଡ୍ରାମା ପ୍ରତି ଶୁଭେନ୍ଦୁଙ୍କ ଦୁର୍ବଳତା ଥିଲା ପିଲାବେଳୁ। କିନ୍ତୁ ଯାତ୍ରା ଦୁନିଆକୁ ସେ ଆସନ୍ତି ହଜାରେ ନାହିଁ ନାହିଁ ଭିତରେ। ଇଚ୍ଛା ଥିଲା ଟେଲିଭିଜନ ଅବା ଫିଲ୍ମ ଆର୍ଟିଷ୍ଟ ହେବେ। ସବୁ ଯୋଜନା କିନ୍ତୁ ବାଟବଣା ହୋଇଗଲା ଜଣେ ନାଁ କରା ଲୋକଙ୍କ କଥା କେଇପଦରେ। ଜଣାଶୁଣା ଫିଲ୍ମ ନିର୍ଦ୍ଦେଶକ ମହମ୍ମଦ ମହସିନଙ୍କଠାରୁ ହଠାତ୍ ଦିନେ ଡାକରା ପାଇଲେ ଶୁଭେନ୍ଦୁ। ସେତେବେଳକୁ ତାଙ୍କ ଅଭିନୟ ପ୍ରତିଭା ଅବିଭକ୍ତ କଟକ ଜିଲ୍ଲାରେ ଚହଟୁଥିଲା ମହ ମହ ହୋଇ। ସେଥିରେ ପ୍ରଭାବିତ ହୋଇଥିବା ମହସିନ ହିଁ ଶୁଭେନ୍ଦୁଙ୍କୁ ଯାତ୍ରାକୁ ଆସିବା ପାଇଁ ପରାମର୍ଶ ଦେଇଥିଲେ। ପ୍ରଥମେ ନାଁ ଆଉ ପରେ କଥା ରଖି ମୁକ୍ତାକାଶ ରଙ୍ଗମଞ୍ଚ ପ୍ରବେଶ କଲେ ଶୁଭେନ୍ଦୁ। ଯୋଗଦେଲେ ବୁଦ୍ଧେଶ୍ୱର ଗଣନାଟ୍ୟରେ। ଗମ୍ଭୀର ସ୍ୱର, ଅନର୍ଗଳ ସଂଳାପ କହିବାର ନିଆରା ସାମର୍ଥ୍ୟ ତାଙ୍କୁ ଆଉ ପଛକୁ ଚାହିଁବାର ସୁଯୋଗ ଦେଇନଥିଲା। ମଞ୍ଚରେ ଅସାମାଜିକ ଚରିତ୍ରର ଜୀବନ୍ତ ଅଭିନୟକୁ ପୁଞ୍ଜି କରି ସଫଳତାର ଗୋଟିଏ ପରେ ଅନ୍ୟ ଏକ ସିଡ଼ି ଚଢ଼ି ଚାଲିଛନ୍ତି ଶୁଭେନ୍ଦୁ ଚୌଧୁରୀ।
ନାଇଁ, ମୁଁ ପ୍ରଥମରୁ ଯେତେବେଳେ ଯାତ୍ରାରେ ମୁଁ ପ୍ରଥମେ ଏଣ୍ଟ୍ରି କରିଛି, ଭିଲିଆନ୍ ଏଣ୍ଟ୍ରି କରିଛି। ମୁଁ ପ୍ରଥମେ ଗାଁରେ ଡ୍ରାମା କରୁଥିଲି, ଡ୍ରାମାରେ ମୁଁ ହିରୋ ପାର୍ଟ କରୁଥିଲି। ଯେତେବେଳେ ଯାତ୍ରା ପାର୍ଟି ମୁଁ ଏଣ୍ଟ୍ରି କରିବା ପୂର୍ବରୁ ପ୍ରଥମେ ପାଦ ଦେଲି ବୁଧେଶ୍ୱର ଗଣନାଟ୍ୟ। ବୁଧେଶ୍ୱର ଗଣନାଟ୍ୟରେ ଯେତେବେଳେ ମୋତେ ତାଙ୍କ ମୁଁ ଗୋଟା ଆମ ଅଞ୍ଚଳରେ ମୁଁ ଗୋଟେ ଆୱାର୍ଡ଼ ପାଇଥିଲି ଯେ ଆମ କଟକ ଡିଷ୍ଟ୍ରିକ୍ଟ ମୁଁ ଗୋଟେ ବେଷ୍ଟ ଭିଲିଆନ୍ ବୋଲି ଆୱାର୍ଡ଼ ପାଇଥିଲି। ସେଥିରେ ଜଣେ ଆମ ଅଞ୍ଚଳ ଜଣେ ଡ୍ୟାନ୍ସ ଡିରେକ୍ଟର, ସେ ମୋତେ ଯାଇକି ଯାତ୍ରାରେ କଥାବାର୍ତ୍ତା କଲେ ଯେ ଆମ ଅଞ୍ଚଳରେ ଗୋଟା ନୂଆ ଭଲ ଭିଲିଆନ୍ ଅଛନ୍ତି, ଚାଲ ଟୋକାଟା ବାହାରିଛନ୍ତି, ଚାଲ ଯିବା ଆଣିବା। ମୋ ପାଖରେ ଯେତେବେଳେ ସେ ପହଞ୍ଚିଲେ, ମୁଁ ପ୍ରଥମେ ମନା କଲି। ମୁଁ କହିଲି ନାଇଁ, ଯାତ୍ରା କ'ଣ, ମୁଁ ଯାତ୍ରାରେ ପାରିବିନି, ମୁଁ ବାପା ମାଆର ଗୋଟାଏ ପୁଅ। ତାପରେ ମୋହନ ମସିନ ମୋତେ ଡକେଇଲେ ଯେ ଆରେ ଶୁଭେନ୍ଦୁ କେଉଁଠି ଅଛି? ମୁଁ କହିଲି ଆଜ୍ଞା ଘରେ ଅଛି। ନା ଆରେ ମୁଁ ଡିରେକ୍ସନ୍ କରିବା ଯାଉଛି ଯାତ୍ରା, ଆସୁନୁ ଯିବା। ମୁଁ କହିଲି ନାଇଁ ସାର୍, ମୁଁ ଏଇ ସିରିଏଲ୍ ଫିରିଏଲ୍ ଦେଖିବା କ'ଣ ହେବ, ଯଦି ହେବ ନହେଲେ ନାହିଁ ଆଉ। ନା ଆସେ, ମୁଁ ଦେଖିବା ଡିରେକ୍ସନ୍ କ'ଣ, ଯାତ୍ରା ପାର୍ଟି ତ ଡେଭଲପ୍ କଲାଣି, ଆ।
ମୁଁ ସେଇ ତାଙ୍କ ଯାଇଥିଲି, ପ୍ରଥମ ବୁଧେଶ୍ୱରରେ ଜଏନ୍ କରିଥିଲି। ତାଙ୍କ ନାଟକ ହେଉଛି ପିନ୍ଧିଲି ସିନ୍ଦୁର ଭାଙ୍ଗିଲା ଶଙ୍ଖା। ତା ଦେହରେ ମହମ୍ମଦ ମସାରେ ଡିରେକ୍ସନ୍ କରିଥିଲେ, ମୁସିରେ କରିଥିଲେ ମ୍ୟୁଜିକ୍, ନିଜାମ ଭାଇ ଲେଖିଥିଲେ, ଆଉ ମହମ୍ମଦ ହବିବ ଯେଉଁ ଆମର ସେ ଡ୍ୟାନ୍ସ ଦେଇଥିଲେ ସେ। ତାପରେ ସେଇଠୁ ମୁଁ ଏଣ୍ଟ୍ରି କଲି। ଆଉ କାମାକ୍ଷାନଗରରେ ଆଙ୍କ ସହିତ ମୋର ରେପ୍ ସିନ୍ ଥିଲା।
ହୁଁ।
ରେପ୍ ସିନ୍ ହେଲା ମେନ୍ ପେଣ୍ଡାଲ, ମଝି ପେଣ୍ଡାଲ ରେପ୍ ସିନ୍, ମାନେ ଆମର ଆକ୍ଟିଂ ଚାଲିଛି। ସେଇ ଟାଇମ୍ରେ ଥରେ ଗୋଟା ଜୋତା ଫିଟିଲା, ଫୋପାଡ଼ିଲା ଆଉ ବାଜିଲାନି।
ହୁଁ।
ସେକେଣ୍ଡ ଟାଇମ୍ ସେ ଗ୍ରିଲ୍ ପାଖକୁ ଆସି ଫୋପାଡ଼ିଲା ମୋତେ।
ହୁଁ ହୁଁ।
ଫୋପାଡ଼ିଲା ପରେ ମୁଁ ଆଉ ତାକୁ ଜାଣିପାରିଲିନି, ହଠାତ୍ କିନା କ'ଣ ଗୋଟା ମାଡ଼ ହେଲା, ମୁଁ ଚିନ୍ତା କରିପାରିଲିନି। ତାପରେ ସେ କମିଟି ଲୋକ ତାକୁ ଧରି ଟେକି ନେଇଗଲେ। ଟେକି ନେଲା ପରେ କମିଟି ଲୋକ କହିଲେ ଯେ କାହିଁକି ସେ ଭାଇଙ୍କି ଜୋତା ଫୋପାଡ଼ିଲୁ, ଚାଲ। ସକାଳେ ସେ ମୋ ରୁମ୍କୁ ଆସିଲା, ମୋତେ କହିଲା ନାଇଁ ନାଇଁ, ସେଟା ଇମୋସନାଲ୍ ହେଇକି ଫୋପାଡ଼ି ଦେଇଛନ୍ତି, ତେଣୁକରି ଆଉ ତାଙ୍କୁ କହିବାଟା କିଛି ଠିକ୍ ନୁହେଁ।
ହୁଁ।
ସେ ତାଙ୍କୁ ସେ ରାଗ ଲାଗିଲା, ସେ ଫୋପାଡ଼ିଲା, ସେ ତ ଯାତ୍ରା ଦେଖୁଛନ୍ତି ନା। ଆଉ ଥରେ ସେମିତି ଗୋଟେ ସିନ୍ ଚାଲିଛି ବିଶ୍ୱ ଦରବାରରେ, ଏଇ ଯେଉଁ ପାଣି ବୋଟଲ, ଆମର ଲିଟ୍ରିକିଆ ପାଣି ବୋଟଲ, ମୁଁ ଜଷ୍ଟ ତାକୁ ଗୋଟା ସିନ୍ଟା ସାରିକି ମୁଭମେଣ୍ଟ କରୁଛି, ଆସିକି ଏଇଠି ବାଜିଲା।
ହୁଁ।
ବାଜିଲା ପରେ ହଠାତ୍ କିନା ମୁଁ କହିଲି ବୋଧେ ଆମର ଫୋନ୍ଟା କରେଣ୍ଟ ମାରେ ମଝିରେ ମଝିରେ, ଟିକେ ଆର୍ଥିଂ ପାଇଲା କରେଣ୍ଟ ମାରିବ ଜୋରେ। ମୁଁ କହିଲି ବୋଧେ କରେଣ୍ଟଟା ମାରିଲା ବୋଧେ ମୋତେ। ମୁଁ ଭସ୍କିନି ବସି ପଡ଼ିଲି, ସେ ଦେଖିଲା ବେଳକୁ ସେ ବୋତଲଟା ଏମିତି ଗଡ଼ି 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 ଯାଉଛି। ମୁଁ ଦେଖିଲି, ତାପରେ ସେ ଲୋକଟା ଠିଆ ହେଉଛି, ହେଇଛି ହେଇଛି ବୋଟଲ ପାଣି, ଖାଲି ବୋତଲଟା ଫୋପାଡ଼ି ଦେଇଥାନ୍ତୁ କିଛି ତାକୁ ପାଣି ବୋଟଲ ମାନେ ଯେମିତି ମୋ ଆଖିରୁ ନିଆଁ ଖସିଗଲା, ଏତେ ଜୋର ମାଡ଼ ହେଇଗଲା।
ହୁଁ।
ନାଟକରେ କଦାକାର, ଭୟାନକ ଓ ହିଂସ୍ର ଲାଗୁଥିବା ଏହି ଯାତ୍ରା ସୁପରଷ୍ଟାର୍ ନିଜ ବାସ୍ତବ ଜୀବନରେ କିନ୍ତୁ ଠିକ୍ ଏହାର ଓଲଟା।
ଅಯ್ୟಯ್ୟೋ, ସେମାନେ ଢିଙ୍କିକି କାଠ ଭାବୁଛି କି ବେ? ମୋ ଇନ୍ସପେକ୍ଟର ବୀରାପ୍ପା ରେଡ୍ଡି, ମାଟା ଆନ୍ଧ୍ରାକୁ ବାପାଟା ଓଡ଼ିଆ, ଘର ଜଇଁଆ ରହି ମୋ ବୋପାଟା ହେଇଗଲା ଏକଦମ କୋଢ଼ିଆ। ଟଙ୍କା ପଛରେ ଯାଏ ମୋ ମାଡ଼ି, ସେଇଥିପାଇଁ ମୋ ଆମ୍ମା ତମ ନାଁ ଦେଇଥିଲା ବୀରାପ୍ପା ରେଡ୍ଡି।
ମଞ୍ଚରେ ଖଳନାୟକ ସାଜି ନାୟକ ଓ ନାୟିକାଙ୍କ ପ୍ରେମ ପଥର କଣ୍ଟା ସାଜୁଥିବା ଶୁଭେନ୍ଦୁ ରିଅଲ ଲାଇଫ୍ରେ ଖୁବ୍ ରୋମାଣ୍ଟିକ୍ ଅନ୍ଦାଜର, ସ୍ୱଳ୍ପଭାଷୀ, ସରଳ ଓ ଦରଦୀ ମଣିଷ ବି। ଯାତ୍ରାର ଅଭିନୟ ନିଶାରେ ମସଗୁଲ ଥିବାବେଳେ ତାଙ୍କ ପ୍ରେମିକ ମନଟି ହଠାତ୍ ସାଥୀଟିଏ ପାଇଯାଏ ନିଜ ଅଲକ୍ଷ୍ୟରେ। ଏକାଠି ନାଚୁ ନାଚୁ ଅଜାଣତରେ ଶୁଭେନ୍ଦୁ ମନ ଦେଇ ବସନ୍ତି ସାଥୀ କଳାକାର ଟିକିନାଙ୍କୁ। 2-3 ମାସର ଏହି ପ୍ରେମ ସମ୍ପର୍କ ଶେଷରେ ରୂପ ନିଏ ସାମାଜିକ ଦାୟିତ୍ୱବୋଧର ପ୍ରତୀକ ବିବାହରେ। ପତ୍ନୀ ଟିକିନା ଏବେ ଯାତ୍ରା ଦୁନିଆର ଅନ୍ୟ ଜଣେ ଆଗଧାଡ଼ିର ନାୟିକା। ମଞ୍ଚର ଏହି ଖଳନାୟକ ଓ ନାୟିକା ଯୋଡ଼ି ଏବେ ଜୀବନ ଡଙ୍ଗାର ସଫଳ ନାଉରୀ।
ସାର୍, ମୋର 5 ଲକ୍ଷ ଟଙ୍କା ନିହାତି ଦରକାର।
ହୁଁ, ଶୁଣିଥିଲି। ହେଲେ ଏତେ ଗୁଡ଼ା ଟଙ୍କା ତମେ ନେଲେ ସୁଝିବ କେମିତି?
ଆସ୍ତେ ଆସ୍ତେ ସୁଝିଦେବି ଆଜ୍ଞା।
କଣ ହେଲା, ଏତେ ଗୁଡ଼ାଏ ଟଙ୍କା ଆସ୍ତେ ଆସ୍ତେ ସୁଝିବ?
ଦୟା କରନ୍ତୁ ସାର୍, 5 ଲକ୍ଷ ଟଙ୍କା ନଦେଲେ ମୋ ଭାଇର ଜୀବନ ନଷ୍ଟ ହେଇଯିବ।
ଠିକ୍ ଅଛି, ମୁଁ ତମକୁ ସାହାଯ୍ୟ କରିବି, କିନ୍ତୁ ଗୋଟା ସର୍ତ୍ତରେ।
ସର୍ତ୍ତରେ?
ହୁଁ, ଆଜିଠାରୁ ତମେ ମୋ ପୁଅ ସହିତ ମିଳାମିଶା କରିବନି।
ସାର୍,
ମୋ ପୁଅକୁ ସବୁଦିନ ପାଇଁ ଭୁଲିଯିବ।
ସାର୍,
ଭୁଲିଯିବ ଯେ ତମେ ତାକୁ ଚିହ୍ନିଥିଲ ଆଉ ତା ସହିତ ତମର ସମ୍ପର୍କ ଥିଲା।
ତାମାନେ 5 ଲକ୍ଷ ଟଙ୍କା ବିନିମୟରେ ଆପଣ ମୋ ଭଲ ପାଇବାକୁ କିଣି ନେବାକୁ ବସିଛନ୍ତି?
ଦେଖ, ମୋ ହାତରେ ସମୟ କମ୍। ଯଦି ତମ ଭଲ ପାଇବାକୁ ଜାବୁଡ଼ି ଧରି ତମ ଭାଇର ଭବିଷ୍ୟତଟାକୁ ନଷ୍ଟ କରିବାକୁ ଚାହଁ, ତାହେଲେ ମୋର କିଛି କହିବାର ନାହିଁ।
କୁହାଯାଏ ଶୁଭେନ୍ଦୁଙ୍କ ସ୍ଲୋ ଆଉ ସ୍ପଷ୍ଟ ସଂଳାପ ଡେଲିଭରିରେ ଯେକୌଣସି ନାଟକ ବି ହିଟ୍ ହୁଏ। ଭଲ ପାଇବାକୁ ଭୟ ଲାଗୁଛି, ଫୁଲ ବଉଳ ବେଣୀ, ଫୁଲ ଆଣିଥିଲି ଫୁଲବାଣୀରୁ, ପାହିଗଲା ରାତି ରହିଗଲା କଥା, କାନିରେ ବାନ୍ଧିଦେ ଖଇ କଉଡ଼ି, କଲ୍ ଗର୍ଲ, ଭୁଲ ବୁଝିବୁନି ମୋତେ, ଚଉଠି ରାତିର 14 କଥା, ବର୍ଷା ରାତିର ସାଥୀ, ଗୁପ୍ତ ସମ୍ପର୍କ, ଆକାଶ କଇଁଆ ଚିଲିକା ମାଛ, ମିଛୁଆ ସ୍ୱାମୀ, ପ୍ରେମରେ ଲାଗିଛି ନିଆଁ, କଳିଯୁଗ ତତେ ନମସ୍କାର, ନିଜ ଶବ ପାଇଁ ନିଜେ କୋକେଇ, କେମିତିକା ନାରୀ ତୁ ଏବଂ ଭଲ ମଣିଷର ଭୁଲ କାହାଣୀ ଭଳି ଚର୍ଚ୍ଚିତ ନାଟକର ଅପାସୋରା ଖଳନାୟକ ଶୁଭେନ୍ଦୁ ଆଗକୁ ଆହୁରି ବଡ଼ ବଡ଼ ଇନିଂସ ଖେଳିବାକୁ ଏବେ ବି ସୁଯୋଗ ଅପେକ୍ଷାରେ।
ରିପୋର୍ଟ, ଓଡିଶା ରିପୋର୍ଟର।